ଗାଇସ୍, ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଦେଖନ୍ତୁ ଏପଟେ ସବୁ।
नैन तोहर कजरारी दिलवा पे।
टूट जाए राजा जी।
ତ ହ୍ୟାଲୋ ଗାଇସ୍, ମୁଁ ସବୁ welcome to my ଝାଇଁ ଝାଇଁ ବ୍ଲଗ ଗାଇସ୍। ତ ଗାଇସ୍, ମୁଁ ପଳେଇ ଆସିଛି କନ୍ଧମାଳ ମହୋତ୍ସବକୁ। ଆଉ ଫାଷ୍ଟ ଭିଡ଼ିଓ ତ ଅପଲୋଡ଼ ହେଇଛି, ଦେଖିଥିବେ। ତ ଯିଏ ଯିଏ ଦେଖିନାହାନ୍ତି ଯାଇକି ଦେଖି ବି ପାରିବେ ଗାଇସ୍, ବହୁତ ଇଣ୍ଟରେଷ୍ଟିଂ ଅଛି ଭିଡ଼ିଓଟା। ଆଜି ଏ କନ୍ଧମାଳ ମହୋତ୍ସବର ଗାଇସ୍ ଥାର୍ଡ ଡେଜ୍, ଆଜି ଥାର୍ଡ ଡେଜ୍ ନେଇକି। ହଁ। ତ ଗାଇସ୍, ଆମେ ତିନି ଜଣ ପଳେଇ ଆସିଛୁ। କାଇ ଛୋଟୁ କୁଆଡ଼େ ଗଲା? ଏଇଟା ଆମର ଛୋଟୁ ଗାଇସ୍, ହାଇ କରିଦେ ଛୋଟୁ। ୟୁଟ୍ୟୁବରେ ଆସିବୁ। ତ ଗାଇସ୍, ବୁଲାବୁଲି କରିବା କେମିତି କ'ଣ ପୁରା ମଜାରେ ଭିଉକୁ ପୁରା ଝାଇଁ ଝାଇଁ ଗାଇସ୍ ଏନ୍ଜୟ କରନ୍ତୁ। तो गाइस, फाइनली हम आ चुके हैं। हे प्रभु हरिराम हरिराम ଝାଇଁ
छीटा जवानी के उड़े दहो मना बसे मना।
ଝାଇଁ ଗାଇସ୍ ପଳେଇ ଆସିଛୁ। ଆମେ ତ ପୁରା ଗାଇସ୍ ମଇଦାନକୁ ପଳେଇ ଆସିଛୁ। ଆଉ ଏଇଟା ଆମର ରହୁଛି ଗେଟ୍ଟା, ଗେଟ୍ ଦେଖନ୍ତୁ, ଏଇଟା ରହୁଛି ଗାଇସ୍ ଆମର ମେନ୍ ଗେଟ୍ଟା। ତ ଫାଷ୍ଟ ଭିଡ଼ିଓରେ ତ ଦେଖେଇଥିଲି, ଏଇଟା ରହୁଛି ସେକେଣ୍ଡ ଭିଡ଼ିଓ କନ୍ଧମାଳ ମହୋତ୍ସବର ଆଉ ଥାର୍ଡ ଡେଜ୍। ଆଜି ଟିକେ ବହୁତ ଗହଳି ଗାଇସ୍, ଫାଷ୍ଟ ଦିନ ଅପେକ୍ଷା ଆଜି ବହୁତ ଗହଳି। ଫାଷ୍ଟ ଦିନ ବି ଗାଇସ୍ ଆମେ ଶୀଘ୍ର ପଳେଇ ଆସିଥିଲୁ, ମାନେ 5ଟା 6ଟାରୁ ପଳେଇ ଆସିଥିଲୁ। ଆଜି 7ଟା ପ୍ଲସ୍ ହେଲାଣି। ତ ଗାଇସ୍, ହଁ, ଯାହା ବନେଇବା ତଳେ ବନେଇବା। ତ ଗାଇସ୍, ଏମିତି କିଛି ଗାଇସ୍ ଭିଉ ରହୁଛି। ତ ଆଗକୁ ଆଗକୁ ଯିବା, ପୁରା ଗହଳି ଗାଇସ୍, ଏମିତି କିଛି ଗାଇସ୍ ପୁରା ଗହଳି ରହୁଛି ଦେଖନ୍ତୁ। ଏମିତି କିଛି ଗାଇସ୍ ପ୍ରବଳ ଗହଳି।
नैन तोहर कजरारी दिलवा पे करे बमबारी लपके लक।
ଆଜି ଗାଇସ୍ ପୁରା ଗହଳି। କଲଚରାଲ ପ୍ରୋଗ୍ରାମ ଗାଇସ୍ ଚାଲିଛି ଭିତରେ। ସେପଟେ ଏମିତି କିଛି ଗାଇସ୍ ରହୁଛି ଦେଖନ୍ତୁ। ତ ଗାଇସ୍, ଦେଖିପାରୁଥିବେ ଏପଟେ ଏମିତି କିଛି ଗାଇସ୍ ଭିଉ ଅଛି। ଆଉ ଆଗକୁ ଯିବା, ପୁରା ତ ଗାଇସ୍ ଗହଳି ଆଜି। ତ ସେପଟେ ରହିଛି ମୀନା ବଜାରଟା ରହିଛି। ଆଉ ହଁ, ସେପଟେ ରାମଦୋଳି ସବୁ ଅଛି ଦେଖନ୍ତୁ ଗାଇସ୍। ଏମିତି କିଛି ଗାଇସ୍ ଭିଉ ରହୁଛି। ଆଉ ଆଗକୁ ଆଗକୁ ଯିବା, ପୁରା ଭିଡ଼ିଓକୁ ପୁରା ଝାଇଁ ଝାଇଁ ଏନ୍ଜୟ କରନ୍ତୁ। ଏପଟ ସାଇଡ୍ ଟିକେ ଅଧିକ ଗହଳି ଗାଇସ୍ ଦେଖନ୍ତୁ ପୁରା। ହାଇ କରିଦିଅ ଭାଇ। ଏମିତି କିଛି ଗାଇସ୍ ଭିଉ ରହୁଛି ପୁରା। ପ୍ରବଳ ଗହଳି ଗାଇସ୍ ଏପଟ ସାଇଡ୍। ଏପଟ ସାଇଡ୍ ଛୋଟ ପିଲା ଖେଳିବା ପାଇଁ ଏମିତି କିଛି ଗାଇସ୍ ଅଛି ଦେଖନ୍ତୁ। ଏଟା ଛୋଟ ପିଲାମାନଙ୍କ ଗାଇସ୍, କିନ୍ତୁ ଆମ ହାପି ଛୋଟ ପିଲା ନାହିଁ, ସେ ବଡ ହେଇଗଲାଣି ନାଇଁ କି? ଏମିତି କିଛି ଗାଇସ୍ ରହୁଛି ଭିଉଟା। ଏପଟେ ଫୁଲ ତୋଳା ଏମିତି ସବୁ ଅଛି ଦେଖନ୍ତୁ। ଏପଟେ ଭିତର ସାଇଡ୍ ବି ଅଛି ମୀନା ବଜାର ନାଇଁ? ହଁ ଗାଇସ୍, ଏପଟେ ଏମିତି କିଛି ଭିଉ ରହୁଛି। ଏପଟେ କଣ ଲଟେରୀ, ଏପଟେ ସାଇଡ୍ ଏମିତି କିଛି ଗାଇସ୍ ଖେଳ ବି ଚାଲିଛି ଦେଖନ୍ତୁ।
ଏଇଠି ଗୋଟେ କଣ ଅଛି
ଖେଳ କି ଖେଳ ପଇସା।
पूरा तू तो बुरा बाजी कहियो।
ଆସେ ଆସେ ଆସେ।
भाई फेंक दना लोढ़ा गुस्सा कम कर थोड़ा।
ପଇସା ଖେଳୁଛି।
ପିଲାଟା ପଇସା ଖେଳିବି କହୁଛି, ଆସେ ଆସେ ଯିବା। ଏପଟ ସାଇଡ୍ ଅଛି ଗାଇସ୍। କଣ ରାମଦୋଳି କଣ ଚାଲୁ ହଉନି ନା କଣ? ଏପଟ ସାଇଡ୍ ଗାଇସ୍ ରାମଦୋଳିଟା ଅଛି। ଏମିତି କିଛି ଗାଇସ୍ ଭିଉଟା ରହୁଛି। ଆଉ ସାଇଡ୍ ସାଇଡ୍ ଛୋଟ ଛୋଟ ଦୋଳି, ଏଇଟା ଛୋଟ ପିଲାମାନଙ୍କର ଟ୍ରେନ୍ ଦୋଳିଟା। ଏପଟେ ଟ୍ରେନ୍ ଦୋଳି ବଡ଼ମାନଙ୍କ ପାଇଁ ଏଇଟା। ତ ଗାଇସ୍, ଏପଟେ ଏମିତି କିଛି ଭ୍ୟୁ ରହୁଛି। ଆଗକୁ ଆଗକୁ ଯିବା ଗାଇସ୍। ଏପଟେ ଖେଳିବୁ କି ହାପି? ବେଲୁନ ମାରିବୁ କି? ଏପଟେ ବେଲୁନ ମରା ଖେଳ ଚାଲିଛି ଗାଇସ୍।
ଏ ହାପି, ଏ ଆରେ।
ଏ ହାପି।
ପଳଉଛି କୁଆଡେ ଦେଖେ, ହାତ ଛାଡ଼ିଦେଲେ ତୁ ପଳେଇଯିବୁ।
ହଜିଯିବୁ ଦେଖେ। ଏମିତି ଗାଇସ୍ ଭ୍ୟୁ ରହୁଛି।
ମାର।
ଆଁ?
ପାଇବୁ।
ଏପଟ ସାଇଡ୍ ଏମିତି ଗାଇସ୍ ଚାଲିଛି ପୁରା। ଗାଇସ୍, ଏପଟେ ଖାଇବା ଲାଇନ୍ ଅଛି ଗାଇସ୍। ଖାଇବା ପଟେ ତ ପୁରା ପ୍ରବଳ ଗହଳି। ରାଉଣ୍ଡ ପଶିଯିବା ଚାଲ। ଏପଟେ ଏମିତି ଗାଇସ୍ ପୁରା ସମସ୍ତେ ପୁରା ଗହଳି, ଖାଇବା ପଟେ ତ ପୁରା ଗହଳି। ଆଉ ଏମିତି କିଛି ଗାଇସ୍ ଭ୍ୟୁ ରହୁଛି। ଆମେ ପଳେଇବା, ଗଳି ଗଳିକି ପଳେଇବା ଗାଇସ୍। ଏମିତି କିଛି ଗାଇସ୍ ଭ୍ୟୁ ରହୁଛି। ଏପଟ ସାଇଡ୍ ବି ଏମିତି କିଛି ଭ୍ୟୁ ରହୁଛି ଗାଇସ୍। ସବୁ ହୋଟେଲ ଗୁଡ଼ିକ ଅଛି ଲାଇନ୍ ସେ। ଆଉ ଏପଟେ ଏମିତି ସାଇଡ୍ ଗାଇସ୍ ରହୁଛି। ଆଇସ୍କ୍ରିମ ଖାଇବ କି? ତ ଗାଇସ୍, ଫାର୍ଷ୍ଟ ଦିନ ଆମେ ଶୀତ ପାଇଁ ଅଧିକ ଟାଇମ୍ ରହିପାରୁନଥିଲୁ ଆଉ ଏତେ ଗହଳି ବି ନଥିଲା, ସେଥିପାଇଁ। ତ ଆଜି କେତେ ଟାଇମ୍ ରହିବା ଆଜି?
ଆଜି ପୁରା ଫୁଲ୍ ପ୍ରିପାରେସନର ସହ ଆସିଛୁ, ପୁରା ଡବଲ ଜ୍ୟାକେଟ ବି ପିନ୍ଧିକି ଆସିଛୁ, କିଛି ଅସୁବିଧା ନାହିଁ।
ଜ୍ୟାକେଟ ଡବଲ ଭିତରେ ବି।
ତିନି ଡବଲ ପୁରା ଆଜି ଫୁଲ୍ ପ୍ରିପାରେସନ।
ନାଇଁ, ଟିକେ ହେଇଯାଉ, ଷ୍ଟେପ୍ ଷ୍ଟେପ୍ ପୁରା।
ପୁରା
ଏକ, ଦୁଇ, ତିନି।
ଫୁଲ୍ ପ୍ରିପାରେସନ ହେଇକି ଆସିଛୁ ଆଜି, ପୁରା 8ଟା 9ଟା ଯାଏ ରହିଛୁ।
କେତେ ଟାଇମ୍ ରହିବା କହ ହାପି? 9ଟା ଯାଏଁ। ହଉ ତାହେଲେ, ଆଉ ପୁରା 9ଟା ଯାଏଁ ଗାଇସ୍ ଆଜି ବୁଲା ହବ। ତ ଆପଣ ବି ପୁରା ଭିଡ଼ିଓକୁ ପୁରା ଛାଇଁ ଛାଇଁ ଏନ୍ଜୟ କରନ୍ତୁ, ତ ଏନ୍ଜୟ କରନ୍ତୁ ଆଉ।
ଅତି ସୁନ୍ଦର ଭାବରେ ଆପଣ ସମସ୍ତେ ଉପଭୋଗ କରୁଛନ୍ତି। ସନ୍ଧ୍ୟା 6ଟାରୁ ଆରମ୍ଭ ହୋଇଗଲାଣି ଆମର କଳା ସଂସ୍କୃତିର କାର୍ଯ୍ୟକ୍ରମ, ଅତି ଚିତ୍ତାକର୍ଷକ କାର୍ଯ୍ୟକ୍ରମ। ବିଭିନ୍ନ ବ୍ଲକର କୋଣ ଅନୁକୋଣରୁ ଜିଲ୍ଲା କଳା ସଂସ୍କୃତି ସଂଘ ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଚାଲିଛି।
କିଏ ଦେଖ।
ଆମେ ମଧ୍ୟ ଆମର ଅତିରିକ୍ତ ଜିଲ୍ଲାପାଳ ମହୋଦୟ, ରେଭିନ୍ୟୁ ଆଣ୍ଡ ଜେନେରାଲ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ମହୋଦୟ ଆଣ୍ଡ ଶ୍ରୀଯୁକ୍ତ କୁଶଳ ଚନ୍ଦ୍ର ନାୟକ ମହୋଦୟଙ୍କୁ ମଞ୍ଚ ଉପରକୁ ଆମନ୍ତ୍ରଣ କରିବା ପାଇଁ ଚାହୁଁଛୁ। ତା ସଙ୍ଗେ ସଙ୍ଗେ କାର୍ଯ୍ୟ
ତ ଗାଇଜ୍, କନ୍ଧମାଳ ମହୋତ୍ସବରେ ଗାଇଜ୍ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ଦେଖନ୍ତୁ। ଏପଟେ ସବୁ ଭାଇମାନେ ଗାଇଜ୍ ଦି ଜଣ ପଡ଼ିଛନ୍ତି, ଗାଡ଼ିକୁ ଗାଡ଼ି ଗାଇଜ୍ ଲଗା ଲଗି ହେଇଛି ଦେଖନ୍ତୁ।
ଆମର ଆଜିର ମୁଖ୍ୟ ଅତିଥି
ଯିଏ ବି ଗାଡ଼ି ଧରିକି ଆସିଛନ୍ତି ଗାଇଜ୍, ପୁରା କେୟାରଫୁଲି ଚଲେଇକି ଆସିବେ, ନହେଲେ ଏମିତି ଆକ୍ସିଡେଣ୍ଟ ହବ। ଦେଖନ୍ତୁ, ଦିଟା ଭାଇ
ବର୍ତ୍ତମାନ ମୁଁ ଅନୁରୋଧ କରିବି
ଆକ୍ସିଡେଣ୍ଟ ହେଇଛି ଗାଇଜ୍।
ଏଇ ଘଟଣା, ଏଇ ଆକ୍ସିଡେଣ୍ଟରେ ଦୁଇ ମୃତ, ଜଣେ ଆହତ।
ଆହତ, ଛୋଟ ପିଲାଟା ଗାଇଜ୍ ଆହତ ହୋଇଯାଇଥିଲା।
ଆକ୍ସିଡେଣ୍ଟ ଏମିତି ହେଇଛି ଗାଇସ୍, ଦେଖନ୍ତୁ ଗାଇସ୍, ଏମାନେ ପୁରା ପିଇକି ଗାଡ଼ି ଚଲାଉଥିଲେ।
କରିବେ ଜିଲ୍ଲା ମୁଖ୍ୟ ନିର୍ବାହୀ ଅଧିକାରୀ ଏବଂ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ
ଗାଇସ୍, ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ ପ୍ଲିଜ। ମାନେ ପବ୍ଲିକକୁ ଜଣେଇବା ପାଇଁ ଏମିତି କିଛି ବି କରାହେଇଛି ଗାଇସ୍। ତ ଦୟାକରି ମାନେ ଯେମିତି ତ ଶୀତ ହଉଛି, ଆକ୍ସିଡେଣ୍ଟ ହେଇଗଲେ ପୁରା କ'ଣ ଆଉ କହିବି। ସେଥିପାଇଁ ଗାଡ଼ିକୁ ଧୀରେ ଚଲାନ୍ତୁ,
ମହୋତ୍ସବର ମଞ୍ଚ ଉପରେ
ସ୍ଲୋ ମେଣ୍ଟେନ୍ କରନ୍ତୁ ଆଉ ନିଜ ଜୀବନକୁ ସୁରକ୍ଷିତ ରଖନ୍ତୁ। ଆଉ ମୁଁ ଆଉ କ'ଣ କହିବି ଅଧିକ, ଜ୍ଞାନ ତ ଦେଲା ଭଳିଆ ଲାଗିଯିବ।
କାରଣ
ତ ଗାଇସ୍, କେୟାରଫୁଲି ଚଲାନ୍ତୁ।
ବୟସରେ କିଏ ବଡ଼ ହୋଇପାରେ,
ସେଟାକୁ ଜଣେଇବା ପାଇଁ ଏମିତି କିଛି କରାହେଇଛି ଗାଇସ୍, ଦେଖନ୍ତୁ।
ପ୍ରକୃତରେ ବଡ଼ ସିଏ ହୋଇଥାଏ ଯାହାର ହୃଦୟରେ ପ୍ରେମ, ସ୍ନେହ।
ତ ଗାଇସ୍, କେମିତି ଭିଡ଼ିଓଟା କେମିତି ଲାଗିଲା ଗାଇସ୍, ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବ।
କହିଦଉଛି। ଆଜି ଆପଣ କ୍ଷମା କରିବେ ଗାଇସ୍, ଆଜି ବି ସେ ଆମେ ସେ ଇରା ନାନାକୁ ଆପଣଙ୍କୁ ଦେଖେଇ ପାରିଲୁ ନାହିଁ। ଏତେ ପୁରା ପ୍ରିପାରେସନରେ ହେଇକି ଇରା ନାନାକୁ ଆମେ ପଳଉଛୁ ଡାଇରେକ୍ଟ ଘରକୁ।
ଥଣ୍ଡା ଯେମିତି ହଉଛି। ତ ଗାଇସ୍, ଗାଡ଼ି ଟିକେ ଧୀରେ ଚଲାନ୍ତୁ ଆଉ ସ୍ଲୋ ମେଣ୍ଟେନ୍ କରିକି ଚଲାନ୍ତୁ। ଆଉ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣେଇବେ। ଆଉ ସବୁ ତ ଦେଖେଇଦେଲି, ଆମର ବି ବୁଲାବୁଲି ହେଇଗଲା।
And save your life.
ହଁ, thank you for watching, bye.
ହେ ପ୍ରଭୁ ହରିରାମ।
ହରିରାମ ଝାଇଁ ଝାଇଁ ଗାଇସ୍।
तुझे देखा तो ये जाना सनम।